କହିବି, ମୁଁ ବି ଯେଉଁ ଆଶା ନେଇ ଏଠିକି ଆସିଛି, ଆପଣମାନେ ମଧ୍ୟ ସେଇ ଆଶା ନେଇ ଏଠିକି ଆସିଛନ୍ତି, ଆପଣମାନେ ମଧ୍ୟ ସେଇ ସ୍ୱପ୍ନ ନେଇ ଏଠିକି ଆସିଛନ୍ତି। ଆଶା ରଖିବି, ଯେଉଁ ମ୍ୟାଡ଼ାମ ସାର୍ମାନେ ଆମ ପ୍ରତି ଯେଉଁ ଆଶା ରଖିଛନ୍ତି, ଯେଉଁ ଭରସା ରଖିଛନ୍ତି, ଯେଉଁ ପରିବାର, ଯେଉଁ ବାପା ମାଆଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରି ଆମକୁ ଏଠି ପଠାଇଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମମାନଙ୍କ ପାଖରେ, ତାଙ୍କ ସ୍ୱପ୍ନକୁ ଆମେ ସାକାର କରିବା। ଆମ ପାଇଁ ଯେଉଁମାନେ ଦିନରାତି ଏକ କରିଛନ୍ତି, ଆମମାନଙ୍କୁ ଗୋଟେ ଭଲ ମଣିଷ ହିସାବରେ, ଗୋଟେ ଭଲ ଝିଅ, ଭଲ ପୁଅ ହିସାବରେ ସମାଜରେ ପରିଚିତ କରିବା ପାଇଁ ଦିନରାତି ଯେଉଁମାନେ ଆମକୁ ଏକ କରିକି ଆମକୁ ସବୁ ଆବଶ୍ୟକତା ପୂରଣ କରୁଛନ୍ତି, ସେମାନଙ୍କ ସ୍ୱପ୍ନକୁ ସାକାର କରିବା। ଯେଉଁ ସ୍ୱପ୍ନ ନେଇ ଏଠିକି ଆସିଛେ, ଯେଉଁ ସ୍ୱପ୍ନ ନେଇ ଆଗକୁ ବଢ଼ିବା, ସବୁକୁ ଶତ ପ୍ରତିଶତ ସଫଳ କରିବା ପାଇଁ ଚେଷ୍ଟା କରିବା। ଏ ଉଭୟ ମୋ ସାଙ୍ଗ ଏବଂ ମୋ ଜୁନିୟରମାନଙ୍କୁ ସମସ୍ତଙ୍କୁ ଗୋଟିଏ ମେସେଜ ଦେବା ପାଇଁ ଚାହିଁବି। ସମସ୍ତେ ବିଭିନ୍ନ ପରିବାରରୁ ଆସିଛେ, କିଏ ବଡ଼ ହୋଇପାରେ, କିଏ ଧନୀ ହୋଇପାରେ, କିଏ ଗରିବ ହୋଇପାରେ। ସମସ୍ତେ ସବୁ ପରିବାରରୁ ଆସିଛେ। ସମସ୍ତେ ଯେଉଁ ସ୍ୱପ୍ନ ନେଇକି ଆସିଛେ, ଏଇ ଜାଗାକୁ ଆସିଛେ, ରାଜ୍ୟର ସବୁଠୁ ନାମକରା କଲେଜରେ ପାଠ ପଢୁଛେ, ଏକ କଲେଜ ମଧ୍ୟ ଗୋଟେ ମଣିଷ ତିଆରି କାରଖାନାରେ ପାଠ ପଢୁଛେ। ଯେଉଁ ସ୍ୱପ୍ନ, ଯେଉଁ ଉଦ୍ଦୀପନା ନେଇ ଆମେ ଏଠି ଆଗକୁ ବଢି ଆସିଛେ। ଅନେକ ଲୋକ ତ ଆମ ସାଙ୍ଗମାନଙ୍କ ପାଖରେ ଥିଲେ, ସାଙ୍ଗମାନେ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଆମେ ବୋଧେ ସେଇ ଭାଗ୍ୟବାନ ବ୍ୟକ୍ତିତ୍ୱ, ଆମେ ସେଇ ଭାଗ୍ୟବାନ ପିଲା ବା ସେ ଭାଗ୍ୟବାନ ଛାତ୍ରଛାତ୍ରୀ ବୋଧେ ଆମେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୁଣି ସମାଜ ସେବା ବିଭାଗ।